ବୟସ ମାତ୍ର 6 ବର୍ଷ। ହେଲେ ଏଇ 6 ବର୍ଷ ବୟସରେ କ'ଣ ପିଲା ଯେ ପାଞ୍ଚ ପାଞ୍ଚ ଜଣଙ୍କ ଜୀବନ ବଞ୍ଚାଇଦେବ, ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି, ଅବିଶ୍ୱାସ ବି, କିନ୍ତୁ କଥା ସତ। ଦିଲ୍ଲୀ ନୋଇଡାର 6 ବର୍ଷର ଶିଶୁକନ୍ୟା ରୋଲି ପ୍ରଜାପତି ନିଜର ଅଙ୍ଗଦାନ କରିଛି ଦିଲ୍ଲୀ ଏମ୍ସ ମେଡିକାଲରେ। ଦିଲ୍ଲୀ ନୋଇଡାରେ ଏକ ଅଜଣା ଦୁର୍ବୃତ୍ତର ଗୁଳିମାଡ଼ରେ ଗୁରୁତର ହୋଇ ଦିଲ୍ଲୀର ଏକ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପରବର୍ତ୍ତୀ ସମୟରେ ରୋଲି ଚିକିତ୍ସାଧୀନ ଅବସ୍ଥାରେ କୋମାକୁ ଚାଲିଯାଇଥିଲେ। କୋମା ଅବସ୍ଥାରେ ଗତ ଏପ୍ରିଲ 27 ତାରିଖରେ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା ରୋଲିଙ୍କୁ। ବହୁ ଚେଷ୍ଟା ପରେ ରୋଲି ଆଉ ସୁସ୍ଥ ହୋଇପାରିଲେ ନାହିଁ, ବରଂ ବ୍ରେନ୍ ଡେଡ୍ ହୋଇଗଲା। ଏଭଳି ସ୍ଥିତିରେ ରୋଲିର ବାପା ମା ଚିନ୍ତା କଲେ ଝିଅର ଅଙ୍ଗଦାନ ପାଇଁ। ଆଉ ଏମ୍ସ କର୍ତ୍ତୃପକ୍ଷଙ୍କୁ ଏନେଇ ବାପା ମା ଅନୁମତି ଦେବା ପରେ ରୋଲିର ଲିଭର, କିଡନୀ, ଦୁଇଟି କର୍ନିଆ ଏବଂ ହାର୍ଟ ଭଲ୍ଭ କରାଯାଇଥିଲା। ଦିଲ୍ଲୀ ଏମ୍ସ ଇତିହାସରେ ରୋଲି ହେଉଛନ୍ତି ପ୍ରଥମ ସର୍ବକନିଷ୍ଠ ଅଙ୍ଗଦାତ୍ରୀ। ତେବେ ବାପା ମା କହିଛନ୍ତି, ନିଜ ଝିଅ ସିନା ବଞ୍ଚିଲାନି, ହେଲେ ତାଙ୍କ ଅଙ୍ଗରେ ଆଉ କାହାର ଅନ୍ତତଃ ଜୀବନ ବଞ୍ଚିଯିବ। ବୟସ ମାତ୍ର 6 ବର୍ଷ। ହେଲେ ଏଇ 6 ବର୍ଷ ବୟସରେ କ'ଣ ପିଲା ଯେ ପାଞ୍ଚ ପାଞ୍ଚ ଜଣଙ୍କ ଜୀବନ ବଞ୍ଚାଇଦେବ, ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି, ଅବିଶ୍ୱାସ ବି, କିନ୍ତୁ କଥା ସତ। ଦିଲ୍ଲୀ ନୋଇଡାର 6 ବର୍ଷର ଶିଶୁକନ୍ୟା ରୋଲି ପ୍ରଜାପତି ନିଜର ଅଙ୍ଗଦାନ କରିଛି ଦିଲ୍ଲୀ ଏମ୍ସ ମେଡିକାଲରେ। ଦିଲ୍ଲୀ ନୋଇଡାରେ ଏକ ଅଜଣା ଦୁର୍ବୃତ୍ତର ଗୁଳିମାଡ଼ରେ ଗୁରୁତର ହୋଇ ଦିଲ୍ଲୀର ଏକ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପରବର୍ତ୍ତୀ ସମୟରେ ରୋଲି ଚିକିତ୍ସାଧୀନ ଅବସ୍ଥାରେ କୋମାକୁ ଚାଲିଯାଇଥିଲେ। କୋମା ଅବସ୍ଥାରେ ଗତ ଏପ୍ରିଲ 27 ତାରିଖରେ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା ରୋଲିଙ୍କୁ। ବହୁ ଚେଷ୍ଟା ପରେ ରୋଲି ଆଉ ସୁସ୍ଥ ହୋଇପାରିଲେ ନାହିଁ, ବରଂ ବ୍ରେନ୍ ଡେଡ୍ ହୋଇଗଲା। ଏଭଳି ସ୍ଥିତିରେ ରୋଲିର ବାପା ମା ଚିନ୍ତା କଲେ ଝିଅର ଅଙ୍ଗଦାନ ପାଇଁ। ଆଉ ଏମ୍ସ କର୍ତ୍ତୃପକ୍ଷଙ୍କୁ ଏନେଇ ବାପା ମା ଅନୁମତି ଦେବା ପରେ ରୋଲିର ଲିଭର, କିଡନୀ, ଦୁଇଟି କର୍ନିଆ ଏବଂ ହାର୍ଟ ଭଲ୍ଭ କରାଯାଇଥିଲା। ଦିଲ୍ଲୀ ଏମ୍ସ ଇତିହାସରେ ରୋଲି ହେଉଛନ୍ତି ପ୍ରଥମ ସର୍ବକନିଷ୍ଠ ଅଙ୍ଗଦାତ୍ରୀ। ତେବେ ବାପା ମା କହିଛନ୍ତି, ନିଜ ଝିଅ ସିନା ବଞ୍ଚିଲାନି, ହେଲେ ତାଙ୍କ ଅଙ୍ଗରେ ଆଉ କାହାର ଅନ୍ତତଃ ଜୀବନ ବଞ୍ଚିଯିବ।